ନମସ୍କାର, ଆପଣ ଦେଖୁଛନ୍ତି MN news Odia. ଗୋଟିଏ ରାତିର ପ୍ରବଳ ବର୍ଷା ଆଉ ତାପରେ ବାରିପଦା ସହରରେ ଭୟାବହ ଜଳବନ୍ଦୀ। ନଦୀର ବନ୍ୟା ଜଳ ବଢ଼ିବା ସହ ନଦୀକୂଳ ଅଞ୍ଚଳର ଅନେକ ଘରେ ପାଣି ପଶିଛି। ଏପରିକି ବାରିପଦା ସହରର ମଧ୍ୟଭାଗରେ ଥିବା ପାଣ୍ଡେ ଉପ୍ରା ବିଦ୍ୟାଳୟରେ ମଧ୍ୟ ବନ୍ୟା ଜଳରୁ ବାଦ ପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ରାତି ସାରା ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ଯୋଗୁଁ ବାରିପଦା ସହର ଦେଇ ପ୍ରବାହିତ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ସହ ବିଭିନ୍ନ ତଳିଆ ଅଞ୍ଚଳକୁ ପଶିଥିଲା ବନ୍ୟାଜଳ। ସବୁଠାରୁ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହର ଠିକ୍ ମଧ୍ୟଭାଗରେ ଥିବା ପାଣ୍ଡେ ଉପ୍ରା ବିଦ୍ୟାଳୟରେ। ବିଦ୍ୟାଳୟଟି ନଦୀ କୂଳରେ ଏବଂ ମୁଖ୍ୟ ରାସ୍ତାଠାରୁ ଅନେକ ତଳେ ଅବସ୍ଥିତ ହୋଇଥିବାରୁ ରାତିରେ ପ୍ରବଳ ବର୍ଷା ପରେ ବିଦ୍ୟାଳୟ ପରିସରରେ ଅଣ୍ଟାଏ ଉଚ୍ଚରେ ବନ୍ୟା ଜଳ ଜମି ରହିଥିଲା। ବିଦ୍ୟାଳୟର ଅନେକ କୋଠରୀ ଅଧା ବୁଡ଼ି ଯାଇଥିବା ବେଳେ ଶ୍ରେଣୀଗୃହ ଭିତରକୁ ମଧ୍ୟ ପାଣି ପଶିଥିଲା। ଏହାଫଳରେ ବିଦ୍ୟାଳୟର କାଗଜପତ୍ର, ଆବଶ୍ୟକୀୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷପତ୍ର ପାଣିରେ ବୁଡ଼ି ଯାଇଥିବାର ଦେଖିବାକୁ ମିଳୁଛି। ତେବେ ଏହା ଆଜିର ନୁହେଁ, ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଏହି ବିଦ୍ୟାଳୟର ସ୍ଥିତି ଏହିଭଳି ହୋଇଥାଏ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ପ୍ରତିବର୍ଷ ବର୍ଷା ହେଲେ ବନ୍ୟାଜଳ ବିଦ୍ୟାଳୟ ଭିତରକୁ ପଶିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ବିଦ୍ୟାଳୟର ସମ୍ପତ୍ତି ମଧ୍ୟ ପ୍ରଭାବିତ ହେଉଛି। କେବଳ ପାଣ୍ଡେ ଉପ୍ରା ବିଦ୍ୟାଳୟ ନୁହେଁ, ନଦୀ କୂଳରେ ଥିବା ବାରିପଦାର ଅନେକ ଘରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ରାତିରେ ହଠାତ୍ ପାଣି ବଢ଼ିଯିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଗୋଟିଏ ରାତିରେ ବର୍ଷା ବାରିପଦା ସହରକୁ ଯେଭଳି ଭାବେ ବଦଳାଇ ଦେଇଛି ବା ହଲେଇ ଦେଇଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ଏବେ ଆବଶ୍ୟକ ହେଉଛି ପ୍ରତିବର୍ଷ ଏଭଳି ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ। ବିଶେଷ କରି ବିଦ୍ୟାଳୟ ଭଳି ଏକ ଶିକ୍ଷାନୁଷ୍ଠାନକୁ ବନ୍ୟା ଜଳରୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯିବା ଜରୁରୀ। ତେବେ ଏହି ବନ୍ୟା ଜଳ ବାରିପଦାର କେଉଁ କେଉଁ ଅଞ୍ଚଳରେ ପ୍ରଭାବିତ ହେଉଛନ୍ତି, ଲୋକଙ୍କ ସ୍ଥିତି କ'ଣ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ ସମ୍ପୂର୍ଣ୍ଣ ଚିତ୍ର। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ସ୍ଥାନୀୟ ଖବର ପାଇଁ MN news ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ମୁଁ ତପସ୍ୱିନୀ ଦାସ, ବାରିପଦାର ABO କମ୍ BRCC।
ଆଜି ଆମେ ଯେମିତି ଦେଖୁଛେ, ପାଣ୍ଡେ ସ୍କୁଲରେ ପୁରା ଜଳମଗ୍ନ ହେଇଛି, ପୁରା ନଦୀମୟ ହେଇଯାଇଛି। କ'ଣ କହିବେ ତା ବିଷୟରେ?
ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ଏ ବିଦ୍ୟାଳୟରେ ଏଇ ଅବସ୍ଥା ହିଁ ହେଉଛି। ବେଳେବେଳେ ପିଲା ବସିଥିବା ସମୟରେ ବି ଛାତ ଉପର ପର୍ଯ୍ୟନ୍ତ ପାଣି ଚାଲି ଆସୁଛି। ୟା ପୂର୍ବରୁ ବି ଏମିତି ବହୁତ କ୍ଷୟକ୍ଷତି ହେଇଥିଲା। କାଗଜପତ୍ର, ଡକୁମେଣ୍ଟ ସବୁ କିଛି ଭାସି ଯାଇଥିଲା, ବହୁତ ନଷ୍ଟ ହେଇଥିଲା। ଚାଉଳ, MDM ଚାଉଳ ସବୁ ବି ଭିଜି ଯାଇଥିଲା, ବତୁରି ଯାଇଥିଲା, ମାନେ ବହୁତ ବହୁତ ନଷ୍ଟ ହେଇଯାଇଥିଲା।
ବହୁତ ନଷ୍ଟ ହେଇଥିଲା।
ଆଉ ପ୍ରତିବର୍ଷ ଏଇଭଳିଆ ହେଇକି ଏଠି ବହୁତ ବନ୍ୟା ସରିବା ପରେ ପରେ ଅନେକ କ୍ଷତି ହୁଏ। ଲୋକଙ୍କୁ ଲଗେଇକି କାମ କରିବାର ବହୁତ ଖର୍ଚ୍ଚ ହୁଏ।
ଅଭିଯୋଗ କରିଥିଲେ?
ହଁ, ଲେଖି ଦିଆହେଇଛି। ଥରେ ପାଚେରୀ ଗଡ଼ି ଯାଇଥିଲା, ସେଥିପାଇଁ ଅଳ୍ପ ପାଚେରୀ ବି ନଦୀ ସାଇଡ଼ରେ ହେଇଛି।
ସ୍କୁଲ ଡ୍ୟାମେଜ୍ ଅଛି ବୋଲିକି ଆମେ ଜଣେଇଛୁ।
ସ୍କୁଲର ଅବସ୍ଥା ବହୁତ ଜରାଜୀର୍ଣ୍ଣ।
କାହାକୁ ଅଭିଯୋଗ ଜଣାଇଥିଲେ?
ଆମର ମ୍ୟୁନିସିପାଲିଟିରେ ବି ଦିଆହେଇଥିଲା, ବ୍ଲକ ଅଫିସରେ ବି ଦିଆହେଇଥିଲା, CRCCଙ୍କ ଥ୍ରୋରେ ବି ଦିଆହେଇଥିଲା।
ବାସ୍।
କ'ଣ ଆପଣଙ୍କ ଦାବି ରହିବ?
ଦାବି ରହିବ ନିଶ୍ଚିତ ଭାବରେ ଏଇଟା କେମିତି ଟିକେ ଉଚ୍ଚା ହେଇପାରିବ ଜାଗାଟା, ଆଉ ପାଚେରୀଟା ଠିକ୍ ହେବ, ନଦୀଟା ଟିକେ ଯଦି ତାର ସଫା ହୁଅନ୍ତା, ତାର ପାଣିଟା ଜାମ୍ ହେଇଗଲାକୁ ଏପଟକୁ ଧସେଇ ଆସୁଛି।
ଆମେ ଯେମିତି ଦେଖୁଛେ, ଛୁଆମାନେ ବି ପାଠ ପଢ଼ୁଥିବା ସମୟରେ ହଠାତ୍ ବି ପାଣି ଆସିବାର ଆଗକୁ ଆସିଛି, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଆସିଛି। ଏଇ ଯେଉଁ ଏପଟ ଯେଉଁ ଟାଇଲ୍ ଘର ଗୁଡ଼ା, ତାର ଉପର ମୁଣ୍ଡରୁ ପାଣି ଗୁଡ଼ା ସବୁ ବୋହି ଆସେ।
ଆମେ
ତା ପାଇଁ ଯଦି କୌଣସି ଡ୍ରେନ୍ର ସୁବିଧା ହେଇପାରନ୍ତା, ସେଇ ପାଣିଟା ସେପଟକୁ ଡାଇଭର୍ଟ ହେଇପାରନ୍ତା, ନିଶ୍ଚିତ ଭାବରେ ଟିକେ ଉପକାର।